ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ଗଞ୍ଜାମ ଜିଲ୍ଲା କମିଟି ବୈଠକ ଏକ୍ସଲେଣ୍ଟ ଡ୍ରାଇଭିଂ ସେଣ୍ଟର ଗୋହାରିଆପାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ବିଭୁଧେନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଆଗାମୀ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଏବଂ ଫରୱାର୍ଡ ବ୍ଲକର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ଫରୱାର୍ଡ ବ୍ଲକର ସଭ୍ୟ ସଂଗ୍ରହ ଅଭିଯାନ ଚଳାଇବା, ପ୍ରତି ବ୍ଲକରେ କମିଟି ଗଠନ କରିବା, ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ନିଯୁକ୍ତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନକୁ ଆଗକୁ ବଢ଼ାଇବା, ଆସିକା ଚିନି ଶିଳ୍ପର ଆଧୁନିକୀକରଣ, ଗଞ୍ଜାମ ଜିଲ୍ଲାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା, ଗୋପାଳପୁର ବନ୍ଦରକୁ ସବୁଦିନିଆ ବନ୍ଦର କରିବା, ବିଦ୍ୟୁତ୍ ଶୁଳ୍କ କମାଇବା, ଧାନମଣ୍ଡି ନାମରେ ଦୁର୍ନୀତିର ତଦନ୍ତ, ମନରେଗାର କାର୍ଯ୍ୟରେ ଘୋଟଲା ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ପୋଲସରା, ଛତ୍ରପୁର, ଗୋପାଳପୁର ଓ ଚିକିଟି ବିଧାନସଭା ଓ ଆସିକା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦିଆଯିବାକୁ ନିଷ୍ପତ୍ତି ନିଆଯିବା ସହିତ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ଆଲୋଚନା ହୋଇଛି। ଜୁନ୍ 22 ତାରିଖଠାରୁ ହର ଘର ନେତାଜୀ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଗଞ୍ଜାମ ଜିଲ୍ଲାର ସମସ୍ୟା ନେଇ ଜୁନ୍ 6 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ, ସମ୍ପାଦକ ମିଥୁନ ବେହେରା, ଅର୍ଥନୈତିକ ସମ୍ପାଦକ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ସମରଜିତ ମହାନ୍ତି, ରାଜୀବ ଖାଡ଼େଙ୍ଗା, ଯୋଗେନ୍ଦ୍ର ସ୍ୱାଇଁ, ଅଜୟ କୁମାର ପଣ୍ଡା, ଜଗନ୍ନାଥ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣ ଦେଖିବେ, ତାର ଆମେ ପର୍ଟିକୁଲାରଲି କହିଛୁ ଯେ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ପ୍ରତିଟି ରାଜ୍ୟ କମିଟି ସଭ୍ୟ, ଜିଲ୍ଲା କମିଟିର ନେତୃତ୍ୱ, ଜୋନ୍ କମିଟିର ନେତୃତ୍ୱ, ଗଣସଂଗଠନ ମାନଙ୍କ ନେତୃତ୍ୱ ପ୍ରତିଦିନ 500 ଲୋକଙ୍କୁ ଭେଟିବେ। ପ୍ରତିଦିନ ଆମ ସଂଖ୍ୟା ବଢିବ। ଖାଲି ଭେଟିବେ ନାହିଁ, ତାଙ୍କ ଘରେ।
ବ୍ରହ୍ମପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।